ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। News point with Asit Kumar. ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ଏବେ ରାଜନୀତି ପାଣିପାଗ ଉଷ୍ମ ହେବାରେ ଲାଗିଛି। ଟିଏମସିକୁ ହଟାଇବାରେ ସମର୍ଥ ହେବ ତ ବିଜେପି, ନା କଂଗ୍ରେସ ଖେଳିବ ବଡ଼ ଗେମ୍? ତେବେ ଦର୍ଶକ ବନ୍ଧୁ, ବିଜେପି ପୁରା ଫୋକସ୍ କରିଛି ଏଥର କିଭଳି ଭାବରେ ବଙ୍ଗଳାକୁ ନିଜ ଅକ୍ତିଆରକୁ ନେବ, ଅର୍ଥାତ୍ ଟିଏମସିକୁ ହଟାଇ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ପଶ୍ଚିମବଙ୍ଗରେ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ତିଆରି କରୁଛି। କିନ୍ତୁ ଏହାରି ଭିତରେ ଚର୍ଚ୍ଚାରେ ବିଜେପି ଆଉ ଟିଏମସି ଥିବାବେଳେ କଂଗ୍ରେସ ଏମିତି ଇସ୍ତାହାର ହାଣିଛି, ଯାହା କୁହାଯାଉଛି ବଡ଼ ଗେମ୍ କରିପାରେ କଂଗ୍ରେସ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ପାଇଁ କଂଗ୍ରେସର ବଡ଼ ଗ୍ୟାରେଣ୍ଟି। ପଶ୍ଚିମବଙ୍ଗ ନିର୍ବାଚନରେ ଟିଏମସି ବିଜେପି ଭିତରେ ଏଥର କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ଆଉ ଏହାରି ଭିତରେ କଂଗ୍ରେସ ଖେଳିଛି ବଡ଼ କାର୍ଡ। ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତିର ବର୍ଷା କରିଛି କଂଗ୍ରେସ। କଂଗ୍ରେସ ତାର ଇସ୍ତାହାରରେ ସମସ୍ତ ମହିଳାଙ୍କ ପାଇଁ ମାସିକ 2000 ଟଙ୍କା ସହାୟତା, ପୋଷ୍ଟ ଗ୍ରାଜୁଏସନ ସ୍ତର ପର୍ଯ୍ୟନ୍ତ ମାଗଣା ଶିକ୍ଷା ଏବଂ ସରକାରୀ ଯାନବାହନ ମାଗଣା ଯାତାୟାତର ପ୍ରତିଶ୍ରୁତି ଦେଇଛି ଦଳ। ଦଳ ଆହୁରି ପ୍ରତିଶ୍ରୁତି ଦେଇଛି ଯେ ପଶ୍ଚିମବଙ୍ଗର ପ୍ରତିଟି ଜିଲ୍ଲାରେ ଏଆଇ ଓ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ କରିବ। ଏଥିସହ ପ୍ରତି ପରିବାରକୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବ। ଗତକାଲି ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏ ଇସ୍ତାହାର ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, କଂଗ୍ରେସକୁ ପଶ୍ଚିମବଙ୍ଗ ପାଇଁ ତୃଣମୂଳ କଂଗ୍ରେସ ଏବଂ ବିଜେପି ବ୍ୟତୀତ ଏକ ତୃତୀୟ ବିକଳ୍ପ ବୋଲି କହିଛନ୍ତି ଖଡ଼ଗେ। ଖଡ଼ଗେ କହିଛନ୍ତି, ବଙ୍ଗଳାରେ ଗତ 15 ବର୍ଷର ତୃଣମୂଳ କଂଗ୍ରେସ ଶାସନରେ ରାଜ୍ୟର ଉନ୍ନୟନ ପାଇଁ ବିଶେଷ କିଛି କରାଯାଇ ନାହିଁ। ରାଜ୍ୟ ବିନିଯୋଗ ଏବଂ ରୋଜଗାର ସୃଷ୍ଟିର ଆବଶ୍ୟକତା ରହିଛି। ବିଜେପି ମଧ୍ୟ ଅର୍ଥନୀତି କିମ୍ବା ଚାକିରି ସୃଷ୍ଟି ବିଷୟରେ କଥା କହୁନାହିଁ, କେବଳ ଧର୍ମୀୟ ବିଭାଜନ କରିବା କାର୍ଯ୍ୟ କରୁଛି ବୋଲି କହିଛନ୍ତି ଖଡ଼ଗେ। ପଶ୍ଚିମବଙ୍ଗରେ 294 ସଦସ୍ୟ ବିଶିଷ୍ଟ ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ଏପ୍ରିଲ 23 ଏବଂ 29 ତାରିଖରେ ଭୋଟ ଗ୍ରହଣ ଏବଂ ମେ 4 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତେବେ ଆସନ୍ତୁ ନଜର ପକାଇବା ପଶ୍ଚିମବଙ୍ଗବାସୀଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଦର୍ଶକ ବନ୍ଧୁ, ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତିର ବର୍ଷା କରିଛି କଂଗ୍ରେସ। ସମସ୍ତ ମହିଳାଙ୍କ ପାଇଁ ମାସିକ 2000 ଟଙ୍କା ସହାୟତା, ପୋଷ୍ଟ ଗ୍ରାଜୁଏସନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା, ସରକାରୀ ଯାନବାହନରେ ମାଗଣା ଯାତାୟାତର ପ୍ରତିଶ୍ରୁତି ଦେଇଛି ଦଳ। ପଶ୍ଚିମବଙ୍ଗର ପ୍ରତିଟି ଜିଲ୍ଲାରେ ଏଆଇ ଓ ଦକ୍ଷତା ବିକାଶ କେନ୍ଦ୍ର ଏବଂ ପ୍ରତି ପରିବାରକୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବ ଦଳ। ଜିଲ୍ଲା ହସ୍ପିଟାଲ ଗୁଡ଼ିକରେ ମାଗଣା କ୍ୟାନ୍ସର ଚିକିତ୍ସା ଏବଂ ଡାୟାଲିସିସ୍, ଭୂମିହୀନ ଏବଂ ଚାଷୀଙ୍କ ପାଇଁ ମଧ୍ୟ ବାର୍ଷିକ 15,000 ଟଙ୍କାର ସହାୟତା, ଚାଷୀଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ପ୍ରଦାନ କରିବ ଦଳ ପ୍ରତିଶ୍ରୁତି ଦେଇଛି। ପ୍ରଥମ କ୍ୟାବିନେଟରେ ସମସ୍ତ ଖାଲି ସରକାରୀ ପଦବୀ ମଧ୍ୟ ପୂରଣ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି କଂଗ୍ରେସ ଇସ୍ତାହାରରେ ପ୍ରକାଶ କରିଛି। ନିବେଶକାରୀଙ୍କ ପାଇଁ 5000 କୋଟିର ଫଣ୍ଡ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ମଧ୍ୟ ଋଣ ପ୍ରଦାନ କରିବ ବୋଲି ଦଳ ପ୍ରତିଶ୍ରୁତି ଦେଇଛି, ଅର୍ଥାତ୍ ଇସ୍ତାହାର ଜାରି କରିଛି। ପଶ୍ଚିମବଙ୍ଗରେ କଂଗ୍ରେସ ତ ତାର ଗ୍ୟାରେଣ୍ଟି କାର୍ଡ ଖେଳିଲା, ଇସ୍ତାହାରର ବର୍ଷା କଲା, କିନ୍ତୁ ଆଗକୁ ବିଜେପି ଏବଂ ଟିଏମସି କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପ୍ରତିଶ୍ରୁତି କେତେ ନିର୍ବାଚନରେ ପ୍ରତିଫଳିତ ହେଉଛି ତାହା ତ ଜଣାପଡ଼ିବ। କିନ୍ତୁ ବିଜେପି ଏବଂ ଟିଏମସିକୁ ନେଇ ବର୍ତ୍ତମାନ ପାଇଁ ପଶ୍ଚିମବଙ୍ଗ ନିର୍ବାଚନ ପୁରା ଚର୍ଚ୍ଚାରେ ରହିଛି। ଦିଦିଙ୍କୁ ଏଥର ଜିତିବା ଏତେ ସହଜ ହେବ ନାହିଁ ଦର୍ଶକ ବନ୍ଧୁ। ଏଥିପାଇଁ ଆମେ କହୁଛୁ, ପଶ୍ଚିମବଙ୍ଗର ପଡ଼ୋଶୀ ରାଜ୍ୟ ଓଡ଼ିଶାରେ ବିଜେପି ସରକାରକୁ ଆସିଛି, ଆଉ ଯାହାର ପ୍ରଭାବ ସିଧାସଳଖ ଭାବରେ କୋଲକାତା ବା ପଶ୍ଚିମବଙ୍ଗ ଉପରେ ପଡୁଛି। ବିଜେପିର ହାଇକମାଣ୍ଡ ମାନେ ମଧ୍ୟ ମାରାଥନ ପ୍ରଚାର କରୁଛନ୍ତି ପଶ୍ଚିମବଙ୍ଗକୁ। ଆଉ ମାଛ ଭାତର ଯେଉଁ ଟିପ୍ପଣୀକୁ ନେଇ ଦିଦି ଅସ୍ତ୍ର କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚାହୁଁଛନ୍ତି, ତାହା ଏତେଟା ସହଜ ହେବ ନାହିଁ ଦିଦିଙ୍କ ପାଇଁ। କାହିଁକି ନା ମମତା ବାନାର୍ଜୀଙ୍କୁ ଗାଦିଚ୍ୟୁତ କରିବା ପାଇଁ ଏଥର ପୁରା ଚକ୍ରବ୍ୟୁହ ରଚିଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ରମନ୍ତ୍ରୀ, ଖୁଦ୍ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ମାରାଥନ ପ୍ରଚାର କରୁଛନ୍ତି ଏବଂ ସାଧାରଣ ସଭାରେ ଉଦ୍ବୋଧନ ମଧ୍ୟ ଦେଉଛନ୍ତି। ଅର୍ଥାତ୍ ଦିଦି ଯେଉଁଭଳି ଭାବେ ଜିତି ଯାଉଥିଲେ, ଯେଉଁ ସହଜରେ ସେ ଜିତି ଯାଉଥିଲେ ନିର୍ବାଚନ, କିନ୍ତୁ ଚଳିତ ନିର୍ବାଚନ ଦିଦିଙ୍କ ପାଇଁ ଜିତିବାଟା ଏତେ ସହଜ ହେବ ନାହିଁ ଦର୍ଶକ ବନ୍ଧୁ, ଯାହା ଚର୍ଚ୍ଚା ହେଉଛି। କାହିଁକି ନା ଟିଏମସିର କିଛି ଭୋଟ କଂଗ୍ରେସ ମଧ୍ୟ କାଟିପାରେ ବୋଲି ଚର୍ଚ୍ଚା ହେଉଛି, ଯାହାର ସିଧାସଳଖ ଫାଇଦା ଭାରତୀୟ ଜନତା ପାର୍ଟି ନେବ ବୋଲି ରାଜନୈତିକ ମହଲରେ ରାଜନୈତିକ ବିଶ୍ଳେଷକମାନେ ବିଶ୍ଳେଷଣ କରୁଛନ୍ତି। ତେବେ ସମୟ କହିବ ଏବଂ ଯେତେବେଳେ ଫଳାଫଳ ଆସିବ ସେତେବେଳେ ଜଣାପଡ଼ିବ କି ପଶ୍ଚିମବଙ୍ଗବାସୀ କାହାକୁ ଗ୍ରହଣ କଲେ, ଦିଦିଙ୍କୁ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଭାବେ ଯେଉଁ ମମତା ବାନାର୍ଜୀଙ୍କୁ ସେମାନେ ପୂର୍ବ ଦିନମାନଙ୍କରେ ଦେଖି ଆସିଛନ୍ତି ତାଙ୍କୁ ସରକାରରେ ବସାଉଛନ୍ତି ନା ଏଥର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବା ଦଳ ବିରୋଧୀ ହାୱା ସେଠି ଦେଖିବାକୁ ମିଳିବ, ତାହା ହିଁ ଜଣାପଡ଼ିବ ଯେତେବେଳେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ। ଆଶା କରୁଛି ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଖରେ ନିର୍ବାଚନ ସମ୍ପର୍କିତ ଖବର ପହଞ୍ଚାଉଛୁ। ଆପଣଙ୍କୁ ଏସବୁ ଖବର ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଆପଣମାନେ ମଧ୍ୟ ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଯଦି ଆପଣଙ୍କୁ ଆମର ପ୍ରତ୍ୟେକଟି ଭିଡ଼ିଓ ଭଲ ଲାଗୁଥାଏ ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଦର୍ଶକ ବନ୍ଧୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।